ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯାରେ, ଏହି ଗୀତଟି ତ ଆପଣମାନେ ନିଶ୍ଚିନ୍ତ ଶୁଣିଥିବେ। ହେଲେ ଏହି ଗୀତର ଅର୍ଥକୁ ବୋଧହୁଏ ଭଲ ଭାବେ ବୁଝି ଯାଇଛନ୍ତି। କିନ୍ତୁ ଆମେ ଏମିତି କଥା କହୁଛୁ ଯିଏକି ଚାହାପଡ଼ା ପଞ୍ଚାୟତର ସରପଞ୍ଚ ଆଉ ଭିଏଲ୍ଡବ୍ଲ୍ୟୁ ମହାଶୟ। ଖାଇଲେ ତ ଖାଇଲେ, ମହାପ୍ରଭୁ ଜଗନ୍ନାଥଙ୍କ ଭାଗବତ ଘରକୁ ଆସିଥିବା ଟଙ୍କା ଛାଡ଼ିଲେନି। ଲୁଟେରାର ମହା ସର୍ଦାର ପାଲଟିଗଲେ ଏମାନେ। ଆମେ କେଉଁ ବାହାର ରାଜ୍ୟର କଥା କହୁନୁ, କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚାହାପଡ଼ା ପଞ୍ଚାୟତ ଅଧୀନସ୍ଥରେ ଥିବା ଜହଳ ଗ୍ରାମର ବାରିକସାହିର କଥା, ଯେଉଁଠିକି ଏକ ଭାଗବତ ଟୁଙ୍ଗିକୁ ବି ଛାଡ଼ିଲେନି ଅର୍ଥ ପିଚାସ। ଏହି ଗ୍ରାମର କିଛି ବୟସ୍କ ଲୋକେ ଭାଗବତ ଟୁଙ୍ଗି କରିବା ପାଇଁ ଅଭିଯୋଗ କରିଥିଲେ ସରକାରଙ୍କୁ। ଆଉ ଅଭିଯୋଗ ପରେ ଭାଗବତ ଟୁଙ୍ଗି କରିବା ପାଇଁ ଅନୁମତି ଆସିଥିଲା ବ୍ଲକ ପ୍ରଶାସନଠୁ। ଆଉ ଗ୍ରାମର କିଛି ବ୍ୟକ୍ତି ମିଶି ସୁଧ ଆକାରରେ ମହାଜନଠାରୁ କରଜ ଆଣି ଦୁଇ ବଖରା ଘର ନିର୍ମାଣ କରିଥିଲେ। କିନ୍ତୁ ସ୍ଥାନୀୟ ବିଧାୟକଙ୍କ ନିକଟରେ ବୋଲାଉଥିବା ବୋଲକରା ସରପଞ୍ଚ ଆଉ ଭିଏଲ୍ଡବ୍ଲ୍ୟୁ ମହାଶୟ ଏହି ପଇସାକୁ ହଡ଼ପ କରିବା ପାଇଁ ମିଶିକି ରଚିଥିଲେ ପ୍ଲାନ୍। ଶେଷରେ ପ୍ଲାନ୍ରେ ସଫଳ ମଧ୍ୟ ହୋଇଥିଲେ। ମାଟି ହାଣ୍ଡିରୁ ଜିଭ ଲଗାଇ ସବୁ କ୍ଷୀରି ଖାଇଦେଇ ଖାଲି ମାଟିହାଣ୍ଡି ରଖି ଚୁପଚାପ ବସି ପଡ଼ିଥିଲେ। ଏପଟେ ବିଚରା ନିରୀହ ଗ୍ରାମବାସୀମାନେ ଏ ବିଷୟରେ କିଛି ବି ଜାଣିନଥିଲେ। ଆଉ ଯେତେବେଳେ ଆରଟିଆଇ ତଥ୍ୟ ମଗାଗଲା, ସେତେବେଳେ ଏହି ମଧୁଚନ୍ଦ୍ରିକାମାନଙ୍କର କଳା କାରନାମା ପଦାକୁ ଆସିଗଲା ଆଉ ଗଣମାଧ୍ୟମକୁ ଖବର ଦେଇଥିଲେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଆମର ଏ ଠାକୁର ଘର 2 ଲକ୍ଷ ଟଙ୍କାର ବିଲ୍, 2 ଲକ୍ଷ ଟଙ୍କାରୁ ଲକ୍ଷେ ଟଙ୍କା ନିମଟାଲ ଯାକେ ଦେଇଥିଲେ, ଆଉ ଲକ୍ଷେ ଟଙ୍କାର ବିଲ୍ ନିମଟାଲରୁ ଛାତ। ଏ ବିଲ୍ଟା ଆମକୁ ଦେବେ ବୋଲିକିରି ଛାତ ପଡ଼ିସାରିଛି, କିନ୍ତୁ ଦେବେ ଦେବେ ବୋଲିକିରି ଏପର୍ଯ୍ୟନ୍ତ ଦେଉନାହାନ୍ତି। 21 ମସିହାରୁ ଆମର ଛାତ ପଡ଼ିସାରିଲାଣି।
ଆପଣ ଜାଣିଲେ କେମିତି ବିଲ୍ ହେଇଛି?
ଏଇଟା ଆରଟିଆଇରେ ଆମେ ମଗାଇଲୁ। ଆରଟିଆଇରେ ମଗାଇଲା ପରେ ଆରଟିଆଇ ରିପୋର୍ଟ ଆସିଲା, ବିଲ୍ ହେଇଯାଇଛି।
ଏବେ ଠାକୁର କୋଉଠି ରହୁଛନ୍ତି ଜଗନ୍ନାଥ?
ଠାକୁର ରହୁଛନ୍ତି ଆମର ସେପଟ ବାହାରି ଯାଇକିରି।
କିନ୍ତୁ ଏଠି ଠାକୁରଙ୍କ ନାଁରେ ବିଲ୍ ହେଇଛି।
ଠାକୁରଙ୍କ ନାଁରେ ବିଲ୍ ହେଇଯାଇଛି।
କେବେ ହେଇଛି?
ଏ ବିଲ୍ ହେଇସାରିଲାଣି ପ୍ରାୟ ବର୍ଷେ ପାଖାପାଖି ହେବ।
ଘର ପାଖାପାଖି କେବେ ଆରମ୍ଭ ହେଇଥିଲା?
ଘର ଆରମ୍ଭ ହେଇଥିଲା 21 ମସିହାରେ।
21 ମସିହା।
କୋଉ ସରପଞ୍ଚ ସେତେବେଳେ ବିଲ୍ ଉଠେଇଛନ୍ତି?
ସରପଞ୍ଚ ଆମର ସ୍ୱାଗତିକା ମହାନ୍ତି।
ତାଙ୍କ ଅମଳରେ ବିଲ୍ ହେଇଥିଲା?
ହଁ।
କିଏ କିଏ ସାମିଲ ଅଛନ୍ତି ଏ ବିଲ୍?
ଏଥିରେ ଆମର ଅଛନ୍ତି ଭିଏଲ୍ ଅଛନ୍ତି।
ଭିଏଲ୍ ନାଁ କ'ଣ?
ଭିଏଲ୍ ନାଁ ଅମିୟ। ତା ନାଁ ପୁରା ନାଁ ମୁଁ ଜାଣିନି, ଅମିୟ ବୋଲି ଡାକନ୍ତି।
ଏ ବିଷୟରେ
ଭିଏଲ୍ କହୁଛନ୍ତି ଆମେ ଉଠେଇକିରି ସରପଞ୍ଚକୁ ଦେଇଦେଇଛୁ। ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ ବିଡ଼ିଓଙ୍କୁ ସେଇଟା ମୁଁ କରିନି, କେବେ ଯାଇନି।
ଯୋଗାଯୋଗ କରିଥିଲେ ବିଡିଓଙ୍କୁ?
ଇଏ ମୋତେ ତ କହିଲେ ବିଲ୍ ହେଇନି ବୋଲିକିରି। ଆମେ ବିଲ୍ ଯେତେବେଳେ ହେଇସାରିଲା, ସେଇଠୁ ତାଙ୍କୁ ପଚାରିଲୁ, ସବୁ ଭେଟ କଲୁ ଅମିୟଙ୍କୁ। ଅମିୟ କହିଲା ବିଲ୍ ହେଇକିରି ସରପଞ୍ଚ ନେଇଯାଇଚିନି। ତାପରେ ମୁଁ ପଞ୍ଚାୟତର ଗୋଟେ ଲେଖିକି ଦେଇଛି। ପଞ୍ଚାୟତ ମୋତେ ତିନିଟା ଡେଟ୍ ଦେଲାଣି, ଏପର୍ଯ୍ୟନ୍ତ ପଇସା ଦେଉନାହାନ୍ତି।
କ'ଣ ଚାହୁଁଛନ୍ତି?
କହୁଛନ୍ତି ହଁ ଦେଇଦେବୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ ଆଇନର ଆଶ୍ରୟ ନେବୁ, କଲେକ୍ଟରଙ୍କୁ ଜଣାଇବୁ, ବ୍ଲକରେ ଜଣାଇବୁ, ଥାନାକୁ ଜଣାଇବୁ।
ନାଇଁ ଆଜ୍ଞା, ମୁଁ ତ ସେ ବାବଦରେ କହିପାରୁନି, କିନ୍ତୁ ଭାଗବତ ଗୋସାଇଁ ଘର ସରକାର ଟଙ୍କା ଦେଇଥିଲେ। ଆଉ ସେ ଟଙ୍କା ତାଙ୍କର କ'ଣ ଅସୁବିଧା ହେଲା, ସେ କୁଆଡ଼େ ଟଙ୍କା କହୁଛନ୍ତି ବିଲ୍ କରି ନେଇଯାଇଥିଲେ। ଦେଖି ଠାକୁର ବହୁତ ବର୍ତ୍ତମାନ କଷ୍ଟରେ ଅଛନ୍ତି। ହଁ, ଆଉ ତେଣୁ ପଇସା ମିଳୁନି, ତେଣୁ ଠାକୁର ବହୁ କଷ୍ଟରେ ଅଛନ୍ତି। ସେ ଦେଖନ୍ତୁ ଯେ ଠାକୁର କିଭଳି ଅବସ୍ଥାରେ ଅଛନ୍ତି।
ଠାକୁରଙ୍କର ବିଲ୍ କରି ଲୋକ ନେଇଯାଉଛନ୍ତି, ଏଇଟା ଠିକ ଭାବୁଛନ୍ତି ଆପଣ?
ନା, ଏଇଟା ଠିକ ନୁହଁ। ଠାକୁରଙ୍କ ପଇସା କେବେ ତାକୁ ବିଲ୍ କରିବା ଠିକ ନୁହଁ। ତେଣୁ ଆମେ ତ ଶୁଣୁଛୁ ଯେ ବିଲ୍ କରି ନେଇଯାଇଛନ୍ତି ଏବେ।
ନାଇଁ, ଏମିତି କି ହେଇଛି ବୋଲି?
ହଁ।
କ'ଣ କହିବେ ଏ ବିଷୟରେ?
ଶୁଣନ୍ତୁ, ସେ ଯୋଉ ବିଲ୍ ହେଇଥିଲେ କହୁଚିନି, ଆମେ ତ ସେଇ ଶୁଣୁଛୁ। ତେଣୁ ଯଦି ମୋ କହିବା କଥା ସେ
ମଉସା, ଏଇ କାଗଜ ଦେହରେ ବିଲ୍ ଉଠିଛି ବୋଲି ଦେଖା ଜଣା ପଡୁଛି, କ'ଣ କହିବେ ଏ ବିଷୟରେ?
ଏଇ କାଗଜ ଦେହରେ କହୁଛନ୍ତି ଯେ ବିଲ୍ କରିକି ନେଇଯାଇଚିନି। ତେଣୁ ମୋ କଥା ଯାହା ଅସୁବିଧାଟା ହେଇଛି, ତେଣୁ ସିଏ ତେଣୁ ଠାକୁର ଘର ପଇସା ଏଇଟା କାହାରି ନୁହଁ, ତେଣୁ ସେ ଠାକୁରଙ୍କ ପାଇଁ ଦେଇଦିଅନ୍ତୁ। ମୁଁ ଏତିକି କଥା କହୁଛି।
ଠାକୁର ଏବେ କେମିତି ପୂଜା ପାଉଛନ୍ତି, କ'ଣ କେମିତି?
ଠାକୁର ବର୍ତ୍ତମାନ ଯୋଉଭଳି ଅବସ୍ଥାରେ ଅଛନ୍ତି, ସେ ଆସି ଦେଖନ୍ତୁ ଏ ଠାକୁର କୋଉଭଳି କଷ୍ଟରେ ଅଛନ୍ତି।
ଏପଟେ ଆମେ ସବୁ ଘଟଣା ସର୍ବସମ୍ମୁଖକୁ ଆସିଲା ପରେ ମାହାଙ୍ଗା ବ୍ଲକ ଯାଇ ଭିଏଲ୍ଡବ୍ଲ୍ୟୁ ମହାଶୟଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। କିନ୍ତୁ ଭିଏଲ୍ଡବ୍ଲ୍ୟୁ ମହାଶୟ ଖୋଲାଖୋଲି ଭାବେ ମନା କରିଦେଉଛନ୍ତି, ମୁଁ ଏ ବିଷୟରେ କିଛି ଜାଣିନାହିଁ। ମୋତେ ସରପଞ୍ଚ କହିବା ମୁତାବକ ମୁଁ ଜେଇ ସାର୍ଙ୍କ ପାଖରୁ 15/2/2022ରେ 1 ଲକ୍ଷ ଟଙ୍କା ବିଲ୍ କରିଛି। ଶୁଣୁନାହାନ୍ତି କ'ଣ କହୁଛନ୍ତି ଭିଏଲ୍ଡବ୍ଲ୍ୟୁ ମହାଶୟ।
ଅମିୟରଞ୍ଜନ ସାହୁ, ଚା ପିଓ ଚାହାପଡ଼ା।
ପଚାର।
ଯୋଉ ଜହଳ ଗ୍ରାମରେ
ପାଇଲେନି, କ'ଣ କହିବେ ଏ ବିଷୟରେ?
ଏ ବାବଦରେ ମୁଁ ଟିକେ ଦେଖିକି, ତଦନ୍ତ କରି ଦେଖିବି କ'ଣ ହେଇଛି। ଏବେ ଅବଶ୍ୟ ପେମେଣ୍ଟ ହେଇଯାଇଛି, ଟିକେ ବୁଝିକି ଆପଣଙ୍କୁ।
ସେଇଟା ଯାହା ଜଣାଯାଉଛି, ସେଇଟା ଆପଣଙ୍କର ନାଁରେ ସେଇଟା କାମ ଥିଲା।
ଆଜ୍ଞା।
ଆପଣଙ୍କ କାମରେ ଯେତେବେଳେ ଆପଣଙ୍କ ନାଁରେ କାମ ଥିଲା, ଗ୍ରାମବାସୀରେ ସେ ଯୋଉ ଜଗନ୍ନାଥଙ୍କ ଭାଗବତ ଘର ହେଇଛି, ତେଣୁକରି ସେ କାମ ଠିକ ସେ ଫିଫୁଲି ସେ ସରିନି, ତେଣୁକରି ଫାଇନାଲ ବିଲ୍ ସରିଛି। ତେଣୁକରି ସେ ଲୋକଙ୍କ ପାଖରେ ପଇସାଟା, ଯୋଉ ଲୋକ କାମ କରୁଛନ୍ତି, ସେ ସୁଦି ଆଣି କାମ କରୁଛନ୍ତି, ତେଣୁ ତାଙ୍କ ପାଖରେ ପଇସା ପହଞ୍ଚି ପାରୁନି। ସେ ପଇସାଟା କାହା ପାଖରେ ପହଞ୍ଚିଛି ଏବଂ ଫାଇନାଲ ବିଲ୍ଟା ହେଲା, ସେ ଲୋକ ସାଧାରଣ ଲୋକ ଜାଣିପାରୁନାହାନ୍ତି।
ଯେହେତୁ 2022 ମସିହାରେ ସେ କାର୍ଯ୍ୟ ହୋଇଥିଲା, ସେ ଅଲରେଡ଼ି ବିଲ୍ ହେଇକି ପେମେଣ୍ଟ ହେଇଯାଇଛି। ସେ ବାବଦରେ ମୁଁ ଟିକେ ବୁଝିକି
ପେମେଣ୍ଟ କିଏ ନେଇଛନ୍ତି?
ସରପଞ୍ଚଙ୍କୁ ଦିଆଯାଇଅଛି। ସେ ବାବଦ ସେ ଅର୍ଥ ତ 2022 ମସିହାରୁ ହିଁ ସରିଯାଇଛି।
ଘର
କିନ୍ତୁ
କମ୍ପ୍ଲିଟ୍ ହେଇଥିଲା କି ନ ହେଇଥିଲା, ଏଇଟା ଆପଣଙ୍କୁ ସରପଞ୍ଚ ଜଣେଇଥିଲେ?
ଯେତିକି କାର୍ଯ୍ୟ ହୋଇଛି, ସେତିକିର ବିଲ୍ ହେଇକି ପେମେଣ୍ଟ ହେଇଛି, ବୁଝିଲେ?
ପେମେଣ୍ଟ ଯେତେବେଳେ ଆପଣ ଅଧିକାରୀ ଅଛନ୍ତି, ସେ କାର୍ଯ୍ୟ ଭିତରେ ତଦାରଖ କରିବାର, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ସରିଛି?
କୌଣସି କମ୍ପ୍ଲେନ୍ ଆସିନଥିଲା। ଯେହେତୁ ଆଜି କମ୍ପ୍ଲେନ୍ ଆସିଛି, ଆପଣ କହିଛନ୍ତି, ଦେଖିବି 2 ଦିନ ଭିତରେ ମୁଁ ଦେଖିକି
ନାଇଁ, ଯାହା ହେଲେ ବି ସେ କାମଟା ହେଇଛି ଆପଣଙ୍କ ନାଁରେ ଥିଲା ୱାର୍କ ଅର୍ଡର।
ନା, ଏ ବାବଦରେ କୌଣସି କମ୍ପ୍ଲେନ୍ ମୋ ପାଖକୁ ହସ୍ତଗତ
ଏବେ ସେ ଲୋକ ଯିଏ କାମ କରୁଛନ୍ତି, ସେ ବିଲ୍ ପାଇବେ?
କେତେ ଟଙ୍କା କାମ ଥିଲା ସେଟା ଆପଣ ଜାଣିଥିବେ?
2 ଲକ୍ଷ ଟଙ୍କା।
2 ଲକ୍ଷ ଦେଇଥିଲେ ଲକ୍ଷେ ଟଙ୍କା।
ଏ ବାବଦରେ ମୁଁ କୌଣସି ଜାଣିନାହିଁ ତଥ୍ୟ। ଯଦି 2 ଦିନ ଭିତରେ ମୁଁ ଦେଖୁଛି କ'ଣ ହେଇଛି, ସେ ବାବଦରେ ମୁଁ ଜାଣିଲା ପରେ ଆପଣ
ଯିଏ କାମ କରୁଛନ୍ତି, ସେ ତାଙ୍କ ପ୍ରାପ୍ୟ ପାଇବେ ବୋଲି ଆପଣ ଭାବିଛନ୍ତି?
ହଁ, ପାଇବେ। ଯଦି ଦେଖିବା, ଯଦି କିଛି କୌଣସି ଅସୁବିଧା ଥିବ, ସେ ବାବଦରେ ମୁଁ ତଦନ୍ତ କରିକି ଆପଣଙ୍କୁ ବିସ୍ତୃତ ବିବରଣୀ ପଚାରିବି।
ଯିଏ ବିଲ୍ ନେଇଛନ୍ତି, ତାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ବୋଲି ଆପଣ କହୁଛନ୍ତି?
ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ କିଏ? ଯଦି ସେମିତି କିଛି ହୋଇଥିବ, ତାହେଲେ ମୁଁ ଉପରିସ୍ଥ ଅଧିକାରୀକୁ ଜଣେଇବି।
ତେବେ ଏଠି ଆଶ୍ଚର୍ଯ୍ୟର କଥା, ଯାହାଙ୍କ ତତ୍ତ୍ୱାବଧାନରେ କାମ ଆସିଛି ସେ କିନ୍ତୁ ଜାଣିନାହାନ୍ତି ବିଲ୍ କଥା। ଆଉ ଜେଇ ବିଲ୍ କରିଛନ୍ତି ବୋଲି ସଫାସଫା କହୁଛନ୍ତି ଭିଏଲ୍ଡବ୍ଲ୍ୟୁ ମହାଶୟ। ଆଉ ଏପଟେ ସରପଞ୍ଚ ବାବୁ ମୁହଁରେ ତୁଣ୍ଡି ଦେଇ ବସିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ମହାଘୋଟାଲାର ମୁଖ୍ୟ ମଧୁଚନ୍ଦ୍ରିକା କେବେ ସାମ୍ନାକୁ ଆସୁଛି ଓ ଜହଳ ଗ୍ରାମର ବାରିକ ସାହିର କାମ କରିଥିବା ଲୋକମାନେ କେବେ ନ୍ୟାୟ ପାଉଛନ୍ତି, ମହାଜନଠୁ ଆଣିଥିବା କରଜ ସୁଝୁଛନ୍ତି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।